କାହିଁକି ଆପଣଙ୍କର ପ୍ରେସ୍?
ଆଜି ବାଲେଶ୍ୱରରେ ଯେଉଁ ପ୍ରେସମିଟ୍ କରୁଛୁ, ସେଥିରେ ଦୁଇ ତିନିଟି ଆଭିମୁଖ୍ୟ ଅଛି। ରାଜ୍ୟସ୍ତରରେ ପ୍ରତି ଗାଁ ସାଥୀକୁ କୋଭିଡ଼ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଏବଂ ମାନିନୀ ନାୟକର ହତ୍ୟା ମାମଲାକୁ କରଞ୍ଜିଆ PS case number 189କୁ SIT ଗଠନ ଏବଂ କ୍ରାଇମବ୍ରାଞ୍ଚ ହସ୍ତାନ୍ତର ପାଇଁ ନିବେଦନ କରୁଛୁ। ବାଲେଶ୍ୱର ଜିଲ୍ଲାର ସମସ୍ତ ଗାଁ ସାଥୀ ମେଟ୍ 3770 ଜଣଙ୍କୁ ପୁରା ରାଜ୍ୟ ଗାଇଡ଼ଲାଇନ୍ ଅନୁସାରେ ନ୍ୟାୟ ଦେବା ପାଇଁ ମଧ୍ୟ ନିବେଦନ କରୁଛୁ। ଏଥିସହିତ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ମଧ୍ୟ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଶକ୍ତି ପ୍ରଦର୍ଶନ ପାଇଁ ମଧ୍ୟ ପଛେଇବୁ ନାହିଁ ବୋଲି ନିବେଦନ ଆଲିଆର ମଧ୍ୟ ସ୍ପଷ୍ଟ କରୁଛୁ। କାରଣ ଏଠି କାଦୁଅ ହିଁ କାମ, ତାଙ୍କୁ 80, 90, 99% କାମ ଠିକ୍ଠାକ୍ ମିଳିନାହିଁ, ଏ ବି କଥା ରଖୁଛୁ।
ଅବହେଳା କ'ଣ ହେଇଛି?
ଅବହେଳା ହେଇଛି, ରାଜ୍ୟ ସରକାର ଯେତେବେଳେ ଦରମା ପ୍ରୋତ୍ସାହନ କଥା ଆମେ ବାରମ୍ବାର ଆନ୍ଦୋଳନ କଲୁ, ସ୍ପଷ୍ଟ କଲେ ଯେ each mate should be provided minimum 10 days of work month subject to 100 days in financial year. Latest guideline ଗାଁ ସାଥୀ ହେଲା ନାହିଁ। 3 ବର୍ଷ ବିତିଗଲା, କେହି ବି ଛାତିରେ ହାତ ଦେଇ କହିପାରିବେନି କେହି 100 ଦିନ ପାଇଛନ୍ତି ବୋଲି। ତେଣୁ ସେ ପ୍ରକାର ପ୍ରତିକ୍ରିୟାକୁ ସ୍ପଷ୍ଟ କରିବା ପାଇଁ ସେପ୍ଟେମ୍ବର 20 ତାରିଖରେ ଏଇ ଜାଗାରେ ଆମେ ଜିଲ୍ଲା ସମ୍ମିଳନୀ କରିବୁ ହଜାର ହଜାର ସଂଖ୍ୟାରେ ଏବଂ ଏଇ ମାସେ 2 ଦିନ ଭିତରେ ଯଦି ସମସ୍ତେ ନ୍ୟାୟ ନିଶ୍ଚୟ ପାଇବେ, ଆମେ ଧନ୍ୟବାଦ ଦେବୁ। ଯଦି ତାହା ନ ହେବ, ତାହେଲେ ବାଧ୍ୟ ହୋଇକି ଆମେ ଗଣତାନ୍ତ୍ରିକ ଧାରାରେ ଶକ୍ତି ପ୍ରଦର୍ଶନ ନିଶ୍ଚୟ କରିବୁ। ବିଧାନସଭା 1ରୁ 9 ଚାଲିବ ଓଡ଼ିଶାରେ। ସମସ୍ତ ବିଧାୟକ ଆମ ପାଇଁ ପ୍ରଶ୍ନ ଉତ୍ତର କରନ୍ତୁ ବା ପ୍ରଶ୍ନ ବାଢ଼ନ୍ତୁ ବୋଲି ଆମେ ଏଇ ଗଣମାଧ୍ୟମ ଜରିଆରେ ନିବେଦନ କରିବୁ ବାଲେଶ୍ୱରରୁ ଥାଇ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍କାର।
କ'ଣ ସମସ୍ୟା ଅଛି, ସଂକ୍ଷେପରେ କହିବେ।
ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ଜବକାର୍ଡ଼ଧାରୀଙ୍କ ସଂଗଠକ। ଆଜିର ଆଭିମୁଖ୍ୟ ସ୍ପଷ୍ଟ ଅଛି। ରାଜ୍ୟ ସ୍ତରରେ କୋଭିଡ଼ ସହାୟତା, ମାନିନୀ ହତ୍ୟା ମାମଲା 189 PS case number କରଞ୍ଜିଆକୁ SIT ଆଉ କ୍ରାଇମବ୍ରାଞ୍ଚ ହସ୍ତାନ୍ତର ଏବଂ 10 ଦିନ 100 ଦିନ ଯେଉଁ ପ୍ରାବଧାନ କରିଛନ୍ତି, ତାର ଗ୍ୟାରେଣ୍ଟେଡ୍ ୱାର୍କ, ଥିଲେ ବି କାମ ଦିଅନ୍ତୁ, ନଥିଲେ ବି ଦିଅନ୍ତୁ। ଇଏ ହେଉଛି ରାଜ୍ୟ ସ୍ତରରେ। ଏ ଜିଲ୍ଲା ସ୍ତରରେ ଯେଉଁ ଗାଇଡ଼ଲାଇନ୍ ରାଜ୍ୟରୁ ପଠାଇଛନ୍ତି ଜିଲ୍ଲା ବ୍ଲକକୁ, ବାଲେଶ୍ୱରରେ ତା ବହୁ ମାତ୍ରାରେ କାର୍ଯ୍ୟକାରୀ ହେଉନାହିଁ। ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ନିବେଦନ କରିବୁ, ମାସକୁ 10 ଦିନ, ବର୍ଷକୁ 100 ଦିନ ଯେଉଁ ପ୍ରାବଧାନ ହେଇଛି ଗ୍ୟାରେଣ୍ଟେଡ୍ ୱାର୍କରେ, ଏଠି 80 ପ୍ରତିଶତରେ ବିଫଳ ହେଇଛି ବୋଲି ଆମର ପ୍ରାଥମିକ ଆକଳନ କହୁଛି। ତେଣୁ ସମସ୍ତେ କାର୍ଯ୍ୟ ପାଆନ୍ତୁ, ପ୍ରାପ୍ୟ ପାଆନ୍ତୁ, ନଚେତ୍ ସେପ୍ଟେମ୍ବର 20 ତାରିଖ ଦିନ ଏଇଠି ଜିଲ୍ଲା ସମ୍ମିଳନୀ ଏଇ ବ୍ରିଟ୍ କଲୋନୀରେ ପୁଣି ଥରେ ହେବ। ହଜାର ଉର୍ଦ୍ଧ୍ୱ ସଂଖ୍ୟାରେ ଏଠି ଏକଜୁଟ ରହିବେ। ଯଦି ଏକ ମାସ 2 ଦିନ ଭିତରେ ନ୍ୟାୟ ପାଇଥିବେ, ତାହେଲେ ନିଶ୍ଚିତ ଭାବରେ ଆମେ ନୀରବ ରହିବୁ। ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରାପ୍ୟ ପାଇଥିବାର ଖୁସି ବାଣ୍ଟିବୁ। ନଚେତ୍ ତ ସେଇଦିନ ଅପରାହ୍ନରେ ଆମେ ମଧ୍ୟ ଗଣତାନ୍ତ୍ରିକ ଧାରାରେ କିଛି ନା କିଛି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ବାଧ୍ୟ ହେବୁ।
ଠିକ୍।
ଜୟ ଜଗନ୍ନାଥ। 370 ପିଲାରୁ 3700 ଜଣ ବି ପିଲା ବି ତାଙ୍କ ନ୍ୟାୟ ପାଇନାହାନ୍ତି ଗତ 3 ବର୍ଷ ଧରି। ତେଣୁ ତାଙ୍କୁ ତୁରନ୍ତ ନ୍ୟାୟ ମିଳୁ ୱିଦିନ୍ ୱାନ୍ ମନ୍ଥ, ନଚେତ୍ ସେପ୍ଟେମ୍ବର 20ରେ ଆମେ ଏଠି ଏକଜୁଟ ହେବୁ। କାମ ଠିକ୍ ଠିକ୍ ପାଇଥିଲେ, ପ୍ରାପ୍ୟ ପାଇଥିଲେ ଆମେ ନୀରବ ରହିବୁ, ନଚେତ୍ ନିଶ୍ଚିତ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ ପାଇଁ ଆଜି ପ୍ରସ୍ତୁତ ହେଉଛୁ। ଏ ଜିଲ୍ଲା କମିଟି ବୈଠକରେ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ସମସ୍ତଙ୍କୁ ଆମେ ଗଣମାଧ୍ୟମ ଜରିଆରେ ନିବେଦନ କରିବୁ, ସବୁ ବିଧାୟକମାନଙ୍କୁ, 1ରୁ 9 ଯେଉଁ ବିଧାନସଭା ଚାଲିବ ସେସନ, ଆମ ପାଇଁ ପ୍ରଶ୍ନ ଉତ୍ତର, ଆମ ପାଇଁ କିଛି ଦାବି ହେଉ। ଜୟ ଜଗନ୍ନାଥ।
ବିଧାନସଭାର କଥା ଉଠାଇବା ପାଇଁ ବିଧାୟକ ପରାମର୍ଶ କରିଛନ୍ତି?
ଆମେ ଅନେକ ବିଧାୟକଙ୍କୁ ଆମେ